ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରେଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଆଜିଠୁ ଏଇଠୁ ବ୍ଲଗ୍ ଷ୍ଟାର୍ଟିଂ କଲି। ଆଉ ସବୁଦିନ ଭଳିଆ ତ ପିଲା ସ୍କୁଲ ଯାଇଛନ୍ତି, ମୁଁ ଏକୁଟିଆ ଘରେ। ଚାଲନ୍ତୁ, ଆମ ରୋଷେଇବାସ କରିବା। ମୁଁ କ'ଣ କ'ଣ କରୁଛି, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭାତ ବସେଇ ଦେଇଛି, ଏଠି ଭାତ ହେଲାଣି। ଡାଲମା ବସେଇ ଦେଇଛି। ଏଠି ଆଜି ଟମାଟୋ ଖଟା କରିବା, ପୁରା ଭୋଜି ଷ୍ଟାଇଲରେ, ଆମର କଟିକିଆ ଷ୍ଟାଇଲରେ ପୁରା ଟମାଟୋ ଖଟା କରିବା। ମୋ ମା ଷ୍ଟାଇଲରେ ବନେଇବା। ପୁରା ଗୁଡ଼ ଫୁଡ଼ ଦେଇକି ଟିକେ ଖଟା ବନେଇବା। ଆଉ ଏଠି ମେଥି ଶାଗ ଧୋଇକି କାଟିକି ସଫା କରି ରଖିଦେଇଛି, ମେଥି ଶାଗ ଭାଜିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାଢ଼ିଦେବା, ଭାତ ହେଇଗଲାଣି। ଡାଲମା ବସେଇ ଦେଇଛି। ଡାଲମାରେ ଟମାଟୋ ଦେଇଦେବା, ଅଧେ ଟମାଟୋ ଦେଇଦେବା ଡାଲମାରେ, ଅଧେ ଖଟା କରିବା। ମେଥି ଶାଗ କାଟିକି ବାଛିକି ପୁରା ଥୋଇ ଦେଇଛି, ମେଥି ଶାଗ ଭଜା ହେବ। ଏବେ ଡେଲି ଡେଲି ମେଥି ଶାଗ ଭଜା ହେଉଛି, କାରଣ ମେଥି ଶାଗ ଏଖା ମିଳୁଛି, ଟିକେ ବାଛିବାକୁ କଷ୍ଟ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ ମେଥି ଶାଗ। ଡେଲି ମେଥି ଶାଗ ଭଜା ହେଉଛି। ଟମାଟୋ ପୁରା ଦେଶୀ ଟମାଟୋ ଟିକେ ଅଧିକା କିନ୍ତୁ ଦେଇଦେବା ଡାଲମାରେ। ହରଡ଼ ଡାଲିରେ ଡାଲମା ଟିକେ ଦେଇଦେଲେ ଟମାଟୋଟା ଭଲ ଲାଗେ। ଦେଇଦେଇକି ଦେଇଦେବା। ଆଉ ଏତିକ ଟମାଟୋ ପୁରା ଖଟା କରିଦେବା। ଡାଲମାରେ ଟମାଟୋ ଦେଇଦେବା। କଢ଼େଇ ବସେଇ ଦେଇ ଶାଗ ଭାଜିବି, କିନ୍ତୁ ଆଗେ ଟମାଟୋଟା କାଟିଦିଏ ଖଟା ପାଇଁ। ଆଗେ ଖଟା କରିଦେବା, ତାପରେ ଶାଗ ଭାଜିଦେବି। ପିଲା ଯାଇଛନ୍ତି ସ୍କୁଲକୁ, ଆସିଯିବ ସୋନୁ ମା ଖରାବେଳେ ଖାଇବାକୁ। ଆଉ ଶୀତ ଦିନେ ଟମାଟୋ ଟିକେ ଖଟା ନ କଲେ ଫେରେ ଆଉ କେତେବେଳେ? ଟମାଟୋ 200 ଟଙ୍କା ହେଲେ ଖଟା କରି ଖାଇବେ, କାହିଁକିନା ଶସ୍ତା, 20 ଟଙ୍କା କିଲୋ। ଟମାଟୋ ଟିକେ ଖଟା କରିବା ପୁରା ଆମର ମୋ ମା ହାତ ଷ୍ଟାଇଲର ଆଜି କରିବି। ପୁରା ଅଦା, ରସୁଣ, ପିଆଜ ଦେଇକି, ଗୁଡ଼ ଦେଇକି, ପୁରା ଖଜୁରୀ ପକେଇକି ପୁରା ଭୋଜି ଷ୍ଟାଇଲର ଟମାଟୋ ଖଟା କରିଦେବା। ବହୁତ ଦିନ ହେଲା ହେଇନି। ଭାତ, ଡାଲମା, ଟମାଟୋ ଖଟା ଆଉ ଶାଗ ଭଜା। ପୁରା ଆଜି ସାଧା ସୋମବାର, ଆଜି ପୁରା ଦେଶୀ, ପୁରା ଆମ ଓଡ଼ିଶା ଖାଇବାଟି ଆଜି ହେବ ମସ୍ତ। ଚାଲନ୍ତୁ, ମୁଁ ଟମାଟୋ କାଟିନି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଜିରା ଲଙ୍କା ଗୁଣ୍ଡ କରିବି। ଆଉ ଖାଲି ଏଇ ପାଇଁ ଖାଲି ଅଳ୍ପ ଟିକେ ନାକୁ କରିଦେଇଛି, ଆଉ ପରେ ଆମର ଜିରା ଲଙ୍କା ଗୁଣ୍ଡ କରିକି ରଖିଦେବା। ଜିରା ଅଳ୍ପ ଦୁଇଟା ଭାଜିଦେବା। ଡାଲମାରେ ଖଟାରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ଦିଆହେବ, ଡାଲମା ଦିଆହେବ। ଆଉ ମୋତେ ବିଲକୁଲ ବି ଜିରା ଲଙ୍କା ଗୁଣ୍ଡ ନଦେଲେ ଡାଲମା ଖାଇବାକୁ ଭଲ ଲାଗେନି। ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାର ଟେଷ୍ଟ ଅଲଗା ପ୍ରକାର ଲାଗେ, ଭଲ ଲାଗେ ବହୁତ ଖାଇବାକୁ। ଭାଜି ଦେଇକି ଗୁଣ୍ଡ କରିଦେଇକି ଏଠି ବଘାରି ଦେବା ଡାଲମାଟା। ଡାଲମା ବଘାରି ଦେବା। ଖାଲି ଜିରା, ମୁଁ ତ ସବୁବେଳେ ପିଆଜ ରସୁଣ ଦିଏ ନା ଡାଲମାରେ, କେବଳ ଜିରା ଲଙ୍କା ଦେଇକି ହିଁ, ଫୁଟଣ ଲଙ୍କା ଦେଇକି ବଘାରେ, ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦିଏ। ଅଳ୍ପ ଜିରା ଲଙ୍କା ଗିଲାସରେ ଛିଞ୍ଚି ଦେଇକି ଗୁଣ୍ଡ ଦେଇଦେବି, ଆଉ ଆମର ଅଲଗା ବେଳେ ରଖିଦେବା ଜିରା ଲଙ୍କା ଗୁଣ୍ଡ କରିକି। ଏଇଖିଆ କେବଳ ଟିକିଏ ନାଗୁରୁ କରିଦେଇଛି। ଜିରା ଲଙ୍କା ଡାଲମାଟା, ଜିରା ଲଙ୍କା ଗୁଣ୍ଡ ନଦେଲେ ଡାଲମାଟା ଭଲ ଲାଗେ ନା ମୋତେ ବିଲକୁଲ ବି। ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଡାଲମା କରିଦେଇଛି ପୁରା। ଆଜି ପୁରା ଓଡ଼ିଶାର ପୁରା ଫେମସ୍ ଖାଇବା ଆମର ହେବ ଶାଗ ଭଜା, ଡାଲମା, ଖଟା ଆଉ ବାଇଗଣ ଫାଇଗଣ ଯଦି ହେବ ଟିକେ ଭର୍ତ୍ତା କରିବା। ମସ୍ତ ଖାଇବା ଆଜି ଟିକେ ହେବ। ଫୁଟଣ, ପିଆଜ ଦେବା।
ଆମ ମୋ ମା ଯେଉଁ ଭଳିଆ ବନାଏ ପିଣ୍ଡ ଶ୍ରାଦ୍ଧରେ, ନିମନ୍ତ ପର୍ବରେ ବନେ, ଆମ ସେପଟେ ତ ଏଇଭଳିଆ ବନେ। ଅଦା, ରସୁଣ, ପିଆଜ ଦେଇକି ପୁରା ଟମାଟୋ ଖଜୁରୀ ପକେଇକି ଟମାଟୋ ଖଟା କରିବା। ବହୁତ ହି ଭଲ ଲାଗେ ଖାଇବାକୁ। ସାଧା ତ ଅନେକ ପ୍ରକାର ଟମାଟୋ ଖଟା ଖାଇଥିବେ, ଏଇଭଳିଆ କରି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ଟମାଟୋ ବହୁତ ସାରା ଟମାଟୋ କରିଦେଇଛି, ଦେଇଦେଇଛି ଟିକେ ଅଧିକା କିନି ଖଟା ଟିକେ ଖାଇବାକୁ ଭଲ ଲାଗେ। ମୋ ମା ଏଇଭଳିଆ ବନାଏ ଖଟା, ବହୁତ ହି ଟେଷ୍ଟି ଲାଗେ। ବହୁତ ଦିନ ହେଲାଣି ବନେଇ ନଥିଲି, ଆଜି ମନ ହେଲା ତ ଟିକେ ବନେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, କାରଣ ଜିରା ଲଙ୍କାଗୁଣ୍ଡ ବି ଦିଆହେବ। ଜିରା ଲଙ୍କାଗୁଣ୍ଡ ଦିଆହେଲେ ଭଲ ବାସ୍ନା ହେବ ଖଟାର। ଗୁଡ଼ ଦେଇଦେବା ଟିକେ ନାଗୁରୁ, ଅଳ୍ପ ଗୁଡ଼ ଦେବା, କାହିଁକିନା ଖଜୁରୀ ଦେବା, ଖଜୁରୀ ବି ମିଠା, ତ ଗୁଡ଼ ଅଳ୍ପ ଦେଇଦେବା, ଏତିକି ଗୁଡ଼ ଦେଇଦେବା। ଦେଶୀ ଟମାଟୋ ବହୁତ ହି ଖଟା ହେଇଯିବ। ବନେଇ ଖାଏ, ବହୁତ ସୁନ୍ଦର ବାସ୍ନା ହେଉଛି, ପୁରା ଘର ଫାଟୁଛି ପକେଇକି। ଟିକେ ସିଝିବାକୁ ଦେଇଦେବା। ସିଝିଗଲା ପରେ ଟିକେ ଖଜୁରୀ ଦେବା। ଟମାଟୋକୁ ଘାଣ୍ଟି ଦେବା, ଟିକେ ସିଝୁଥାଉ। ଆମ ସେକରେ ମେଥି ଶାଗ ଭାଜିଦେବା। ମେଥି ଶାଗ ଭାଜିଦେବା। ଲଙ୍କା, ସୋରିଷ ଦେଇ ଦେଇକି ଶାଗ ଭାଜିଦେବା। ରସୁଣ ସବୁବେଳେ ତ ରସୁଣ ଦେଇ ଭାଜୁଛି, ରସୁଣ ଦେଇ ଭାଜିଲେ ବି ଭଲ ଲାଗେ ଶାଗଟା। ମେଥି ଶାଗ ରସୁଣ ଦେଇ ଭଜା ହେବ। ମେଥି ଶାଗଟା ପୁରା ଫ୍ରେଶ୍ ଫ୍ରେଶ୍, ତାଜା ତାଜା ଅଛି। ସବୁଦିନ ପ୍ରାୟତଃ ମେଥି ଶାଗ ଭାଜି ଦେଉଛି। ଲୁଣ ଦେଇକି ରସୁଣ ଦେଇକି ତ ଭାଜିବା। କଷି ଶାଗ ଟିକେ ନାଗୁରୁ ହେଇଯିବ। ଆଉ ମାସେ କି 15 ଦିନ ଖଣ୍ଡେ ଆସିବ ମେଥି ଶାଗ ପୁରା ଫ୍ରେଶ୍ ଫ୍ରେଶ୍। ସବୁଦିନ ଟିକେ ଟିକେ ଶାଗ ଭାଜି ଖାଇଦେବା। ତା ପାଳଙ୍ଗ ଶାଗ ଏତେ ଭଲ ଲାଗେନି, ମେଥି ଶାଗଟା ଭଲ ଲାଗେ। ଟିକେ ପିତୁଳିଆ ଲାଗେ, କିନ୍ତୁ ବହୁତ ଭଲ ଲାଗେ। ଭାଜିଦେଲେ ତେଲ ଦେଇ ପୁରା କଡ଼କଡ଼ିଆ କରି ଝଣଝଣିଆ କରି ଭାଜିଦେବ, ବିଲକୁଲ ପାଣି ରହିବନି, ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ପୁରା ନରମ ହେଇଯିବ। ଆଉ ଏଇଟା ଏତେ ବି ପିତୁଳିଆ ଲାଗୁନି, କାରଣ ପୁରା ଫୁଲ ବି ହେଇନି, ପୁରା ଫ୍ରେଶ୍ ଫ୍ରେଶ୍ କଷି କଷି ପୁରା। ଖଟା ଟମାଟୋ ସିଝିଲାଣି। ଟମାଟୋ, ଦେଶୀ ଟମାଟୋ ତ ପାଣି ବାହାରିବ। ଆମର ପକେଇଦେବା ଖଜୁରୀ, ଅଳ୍ପ ଖଜୁରୀ ଦେଇଛି, ଗୁଡ଼ ଦେଇଛି, ଟିକେ କାଜୁ ଦେଇଦେବା। ଏଇଭଳିଆ ଖଟା ବନେଇବେ, ଗୋଟେ ହପ୍ତା ରଖିକି ଖାଇଲେ ବି କିଛି ଖରାପ ହୁଏ ନା, ଆଉ ବଢ଼ିଆ ଲାଗେ ବି। ପୁରା ସିଝିଗଲାଣି, ଆଉ ଟିକେ ସିଝିବ, ଘୋଡ଼େଇ ଦେବା। ଶାଗ ହେଇଗଲାଣି ଆମର। ପାଣି ବହୁତ ବି ବାହାରିଲା, ସେଥିପାଇଁ ଟିକେ ଟାଇମ୍ ଲାଗେ ଭାଜିବାକୁ। ପୁରା ଝଣଝଣା କରି ଗୋଟା ଗୋଟା କରି ଭାଜିଦେବା। ଶାଗ ପଡ଼ିବ, ଖଟା ପୁରା ବାଗିଆ କିନି ମୋ କାଜୁ ଖଜୁରୀ ଦେଇକି ବାଗିଆ କିନି ଆମର ଖଟା ହେଇଗଲା। ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ଟେଷ୍ଟ ଟିକେ ଭଲ ଲାଗିବ। ବହୁତ ହି ବଢ଼ିଆ ବାସ୍ନା ହେଉଛି। ଆଉ ସୋନୁ ମା ଖାଇବ କି ନ ଖାଇବ, କାରଣ ବିନା ଖଟା ମିଠା ଦେଇକି ଗୁଡ଼ ଖଜୁରୀ ପକେଇ କଲେ ମୋ ସୋନୁ ମା ଖାଏ। ଆଉ ମୁଁ ଗୁଡ଼ ଆଜି ପକେଇ ଦେଇଛି, ମୋ ବିଟୁ ଖାଇବ, ଖଟା ଜିନିଷ ସୋନୁ ଖାଇବ। କ'ଣ କରିବ ମଣିଷ, କେତେ କାହା ପାଇଁ ଅଲଗା ବନେଇବ? ଆମର ଆଜିର ସୋମବାର ସ୍ପେଶାଲ ପୁରା ସାଧା ଖାଇବା, ଡାଲମା, ଖଟା, ଶାଗ ଭଜା।
ଧଣିଆ କରି ପୁରା ମେଥି ଶାଗ ଭାଜିଦେଲି। ସବୁଦିନ ମେଥି ଶାଗ ନେଇଯାଉଛି। ଆଉ ମେଥି ଶାଗ ଦେହଟାକୁ ବି ବହୁତ ଭଲ। ଶାଗ ଭଜା ହେଇଗଲା। ପିଲା ଆସିଲେ ଆଜି ପୁରା ଜମା ଜମାଣିଆ ଖାଇବାଟା ହବ। ଆଉ ଚାଲନ୍ତୁ, ଟମାଟୋ ଖଟା ହେଇଗଲା। କୋଉ ଭଳିଆ ଦେଖାଯାଉଛି! ଖଜୁରୀ ପକେଇ, କାଜୁ ପକେଇ ପୁରା ଆଜି ଟମାଟୋ ଖଟାଟା ହେଇଛି। ବଢ଼ିଆ ଦେଖାଯାଉଛି ନା କହିବା? ଏଇଭଳିଆ ବନେଇବେ, ବହୁତ ହି ଭଲ ଲାଗିବ। ଶୀତ ଦିନ ଆଉ ଟମାଟୋ ଖଟା ନ ବନେଇଲେ ହେବ? ଆଉ ଶାଗ ଭଜା। ଆଉ ଏଠି ଡାଲମା କରିଦେଇଛି, ଭାତ। ଆଉ ପିଲା ଆଇଲେ ଚାଲନ୍ତୁ ଖାଇନେବା। ଚାଲନ୍ତୁ, ସୋନୁ ମାକୁ ଆମେ ଖାଇବାକୁ ଦେଇଦେବା, ବାଢ଼ିଦେବା। ସୋନୁ ମାର ମୋର ଖାଇଦେବୁ ଆଜି ପୁରା ମସ୍ତ ଖାଇବା। ମା, ଦେଖ ଦେଖ ତ, କୋଉଟା ଖାଇବ ଖାଅ ତ। ଏ ମା, ସୋନୁ ମାର ମୋର ଖାଇଦେବୁ। ଗୋଟା ଗୋଟା ବାଢ଼ିକି ନେଇ ଆସେ। ନିଅ ତମ ପାଣି। ଚାଲ, ବସିଯାଏ, ଖାଇଦେବା। କ'ଣ ହେଇଛି କଣ ଆଜି? କାହିଁ ଖାଇବାକୁ ଇଚ୍ଛା ନାହିଁ? ଏ ମା, କାହିଁ ଖାଇବନି? ଡାଲମା ଦେଖୁନୁ, ଖଟା କରୁଛି। ତମେ ଟମାଟୋ ଖଟା ଖାଇବା ଭଲ ପାଅ ନା? କାହିଁକି ମିଠା ହବ? ତୁ ଖାଇକି, ତୁ ଡାଲମା ଗୋଳେଇକି ଖାଇକି ଦେଖେ ମା, ବଢିଆ ତ ଲାଗୁଛି। ମିଠା ମିଠା ଖଟା ବଢିଆ ଲାଗୁଛି ମା, ଖାଇ ତ ଦେଖେ। ଟେଷ୍ଟ ତ ଲାଗୁଛି ନା? କହୁଥିଲି ନା ଆପଣମାନଙ୍କୁ, ସୋନୁ ମା ଆମର ଗୁଡ଼ ଦେଇ ଦେଇଛି ଖାଇବାକୁ। ନା, ତୁ ଶାଗ ଭଜା ଖା, ତୁ ଶାଗ ଭଜା ଲଗେଇ ଖା, ଦେଖିବୁ ବଢିଆ ଲାଗୁଛି। ଆଜି ପୁରା ଆମର ଦେଶୀ ଘରୋଇ ଖାଇବା ପୁରା ମସ୍ତ। ସୋନୁ ମାର ଟିକେ ଖଟା ଦେ ମା, ଖଟା କଣ ପକେଇ ଦେଖେ। ଆଉ ହେଇ ହଁ ନା, ଖଜୁରୀ ପକେଇଛି। ଦେ ଦେ ଦେ। ଖଟା ଖଟା ମିଠା ମିଠା ଲାଗୁଛି ମା, ଖାଇକି ଦେଖେ। ନାରାଜ ହେଇଗଲା ମୋ ମା। ତ ସେଇ ଦୋଷରୁ ଖଟାରେ ପକାଇଲା ଗୁଡ଼ ତା ପାଇଁ କେବଳ ସେ କେବଳ ହିଁ ଖଟା ଖାଇବ। ମେଥି ଶାଗ ଭଜା। ମା, ଏ ମା, ସୋନୁ ମା ଦେଖିଲେ ନା ନାରାଜ ହେଇଗଲା। ସୋନୁ ମା ସବୁବେଳେ ଏଇଭଳିଆ, ତା ଖଟା ଖାଇବାକୁ ବହୁତ ପସନ୍ଦ। ଖଟା ଟିକେ ମିଠା ପଡ଼ିଗଲେ ଗଲା। ରାଗିଗଲ ମୋ ଉପରେ? ମାମାକୁ ରୋଷେଇ ଆସୁନି? ସାଙ୍ଗମାନଙ୍କୁ ଟିକେ କହିଦିଅ, ମାମାକୁ ରୋଷେଇ ଆସୁନି କହିଦିଅ, ସାଙ୍ଗମାନଙ୍କୁ ଟିକେ କହିଦିଅ। ସୋନୁ ମା ଆଜି ବହୁତ ନାରାଜ, ଟମାଟୋ ଦେହରେ ଗୁଡ଼ ଆଉ ଖଜୁରୀ ପକେଇ ଦେଇଛି ବୋଲି। ଦେଖନ୍ତୁ ସୋନୁ ମା ମୋର କେତେ ରାଗିଛି। ଟୋଟାଲି ଖଟାରେ ହାତ ମାରୁନି, ଡାଲି ଭାତ ଖାଉଛି। ଖଟାରେ ଟିକେ ଖଜୁରୀ ଆଉ ଇଏ କାଜୁ ପକେଇ ଦେଇଛି ବୋଲି ମୋ ସୋନୁ ମା ଖାଇବନି, କେବଳ ଟମାଟୋ ଚାରୁ ହିଁ ଖାଇବ। ଖଟା ଖଟା ଦେଖ, ଅନସା କରନି ଟିକେ, ଅନସା କର, ଅନସା କର ମା। ଆଉ ଫ୍ରେଣ୍ଡ ମାନଙ୍କୁ କହିଦିଅ ମୋ ମାମାକୁ ରୋଷେଇ ଆସୁନି, କୁହ ଟିକେ। ଦେଖନ୍ତୁ କେମିତି ଖାଉଛି, ଖାଲି ଡାଲି ଟିକେ ଟିକେ ଗୋଳେଇ ଖାଉଛି ନା, ଶାଗ ଭଜା ଖାଉନି, ଖଟା ଖାଉନି, ଖାଲି ଡାଲମା ଗୋଳେଇକି ଖାଉଛି। ଡାଲମାରେ କାଜୁ ପକେଇ ଦେଇଛି ସେଇଥିପାଇଁ। ଚାଲନ୍ତୁ ଆମେ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।